ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ମୋର ଫାଷ୍ଟ ଡେଲି ଭ୍ଲଗିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଟା ଫାଷ୍ଟ ଟାଇମ୍ କରି ଷ୍ଟାର୍ଟ କରିଥିଲି, ତ ଯାହା ବି ଆ ଦେହରେ କିଛି ବି ଫଲ୍ଟ ରହିବ, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦିନ ସାରା ଆଜି ମୁଁ କ'ଣ କ'ଣ କରିଛି, ତାହା ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ଘରକୁ ପୁରା ପ୍ରପର୍ ଡିପ୍ କ୍ଲିନ୍ କରୁଥିଲି, ଆମର ଘରେ ଟିକେ ମୂର୍ତ୍ତିକିଆ ହେଇଯାଇଥିଲା, ସେଥିପାଇଁକା ଆମେ ସବୁ ଜିନିଷ ଘରଠୁ ଦୂରରେ ରହିଲେ ବି ପାଳିବା ପାଇଁକା ଚେଷ୍ଟା କରିଛୁ। ଯେହେତୁ ଆଜି ଥିଲା ଆମର 11, ସେଥିପାଇଁ ଘର ଦ୍ୱାର ସବୁ ଭଲ ଭାବରେ କ୍ଲିନ୍ ମୁଁ କାଲିଠୁ ହିଁ କରିଦେଇଥିଲି, ଓଳିଆ ଓଳି ଝଡ଼ାଝଡ଼ି। କିନ୍ତୁ ଆଜି ଯେହେତୁ ସବୁ ଯେମିତି ବେଡ଼୍ରେ ଯାହା ବି ବେଡ଼ସିଟ୍ ପକା ହେଇଥିଲା, ତାକୁ ସଫାସଫି କଲି ଆଣ୍ଡ ଗଦିକୁ ଟିକେ ନେଇ ଖରାରେ ପକାଇ ଦେଇଥିଲି। ଘର ଦ୍ୱାର ଡିପ୍ କ୍ଲିନ୍ ତ ମୁଁ କରିଦେଇଥିଲି, ଝାଡ଼ୁ ମରାମରି, ଆପଣମାନେ ଦେଖିପାରୁଥିବେ କିଛି ବି ଅଳିଆ ବାହାରୁ ନଥିବ। କିନ୍ତୁ ଆଉ ଥରେ ଯେମିତି ଡେଲି ବେସିସ୍ରେ ସକାଳୁ ଓଳେଇବା କଥା, ମୁଁ ସେମିତିକା ଆଉ ଥରେ ଓଳିଆ ଓଳି କରିଦେଲି ଆଉ ଆଜି ଲଗେଇ ଦେଇଥିଲି ପୋଛା। ତ ଘର ସବୁ ବୁଲି ବୁଲିକି ମୋତେ ପୋଛା ଲଗାଇବା ପାଇଁ ପଡ଼ିଲା। ଆମେ ରହୁଛୁ ତ ବେସିକାଲି ଗୋଟିଏ ରୁମ୍ ଆଉ ଗୋଟେ କିଚେନ୍ ନେଇଛୁ ବାହାରେ, ହେଲେ ବି ଆମକୁ ଟୋଟାଲ୍ ତାଙ୍କର ହଲ୍ ସହ ମୋତେ କ୍ଲିନ୍ କରିବା ପାଇଁ ପଡ଼ୁଛି, ଯେହେତୁ ଆମେ ଏଠି ଚଳୁଛୁ। ତ ସବୁ ଘର ଦ୍ୱାର ଭଲ ଭାବରେ ମୁଁ ପୋଛା ଲଗେଇଦେଲି। ୱାଇପର୍ ଦେହରେ ଗୋଟେ କପଡ଼ା ପକେଇକି ପୋଛା ମାରି ଦେଇଥିଲି। ସବୁ ଜିନିଷ ଆମେ ଏଠି ପ୍ରପର୍ ଅର୍ଗାନାଇଜ୍ କରିପାରିନୁ, ଏଥିପାଇଁ ଯେ ଆମକୁ ଏଠି ବହୁତ ଦିନ ରହିବାର ନାହିଁ। ସେଥିପାଇଁ କିଛି ସାମାନ ଯେତିକି ଆମ ପାଇଁ ନେସେସରି ରହିବାର, ସେଥିପାଇଁ ସେତିକି ଜିନିଷ ଆମେ ଏଠି କ୍ୟାରି କରିଛୁ। ଆଣ୍ଡ ଯେମିତି ଆମେ ଡେଲି ଲାଇଫ୍ରେ ଆମକୁ ଚଳିବାରେ କିଛି ପ୍ରୋବ୍ଲେମ୍ ହେବନି, ସେଇ ଜିନିଷ ସବୁ ଆମେ ପରଚେସ୍ କରିଛୁ ଆଣ୍ଡ ସେଇ ଜିନିଷକୁ ମେଣ୍ଟେନ୍ କରିକି ଚାଲିବା ପାଇଁକା ଚେଷ୍ଟା କରୁଛୁ। ଦେନ୍ ଘର ତ ରୁମ୍ ତ କ୍ଲିନ୍ କରିସାରିଲା ପରେ ତାପରେ କିଚେନ୍। କିଚେନ୍ ତ ମୁଁ କାଲିଠାରୁ ହିଁ ଭଲ ଭାବରେ ଡିପ୍ କ୍ଲିନ୍ କରିଦେଇଥିଲି, କିନ୍ତୁ ତଳ ଯେହେତୁ ରୋଷେଇ ହେଇଥିଲା କାଲି, ଟିକେ ପୋଛା ମାରିଦେଲି, ଘର ପୁରା କ୍ଲିନ୍ ଲାଗିବ ସେଥିପାଇଁ। ଦେନ୍ ହଲ୍ଟାକୁ ବି ଭଲ ଭାବରେ ପୋଛାପୋଛି କରିଦେଇଥିଲି। ଏଇ ଛୋଟ ବାଲକୁନି ଦେହରେ ବହୁତ ଅଳିଆ ଜମା ହେଇକି ରୁହେ, ସେଠି ଓଳିଆ ଓଳି କରିକି ପାଣି ପକାଇ ଦେଇଥିଲି। ମୋ ହାଲତ ଦେଖୁଥିବେ, ବହୁତ ଖରାପ ହେଇଯାଇଥିଲା କାମ ସାରିଲା ବେଳକୁ। ତାପରେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, ହେୟାର ୱାଶ୍ କଲି, ଯେମିତି ସବୁ ରିଚୁଆଲ୍ସ, ଯେଉଁ ନଖ କାଟନ୍ତି ଆଣ୍ଡ ଅଳତା ଲଗାନ୍ତି, ସେ ସବୁ କାମ ସାରିକି ଗାଧେଇକି ଆସିଲା ବେଳକୁ ମୋତେ 1 ଆୱାର ହେଇଯାଇଥିଲା। ଦେନ୍ ଫଟାଫଟ ଆସିକି ମୁଁ ଲାଗିଯାଇଥିଲି ରୋଷେଇ କାମରେ, କାରଣ ସେତେବେଳକୁ 11ଟା ବାଜିଥିଲା। ହଜବେଣ୍ଡ ମୋର 12:30ରେ ପଳେଇ ଆସିବେ ଲଞ୍ଚ କରିବା ପାଇଁକା। ତ ଯାଇକି କ୍ଷୀର 2 ପ୍ୟାକେଟ୍ ଆସିଥିଲା, ସେ କ୍ଷୀର 2ଟା ପ୍ୟାକେଟ୍କୁ ମୁଁ ଫୁଟେଇ ଦେଲି, କାହିଁକିନା ମୋତେ ତାକୁ ପନିର ଛାଣିକି ପନିର କରିବାର ଥିଲା। ତ କ୍ଷୀର ଫୁଟେଇ ଦେଇକି ତା ଦେହରେ ମୁଁ ହୋମମେଡ଼୍ ପନିରକୁ ପ୍ରିଫର୍ କରେ ବନେଇବା, କାହିଁକିନା ବାହାରୁ ଆଜିକାଲି ବହୁତ କେମିକାଲ ଆଡ଼୍ ହେଉଛି, ପ୍ଲାଷ୍ଟିକ୍ ଆଡ଼୍ ହେଉଛି ବୋଲି ସମସ୍ତେ କହୁଛନ୍ତି। ସେଥିପାଇଁ ମୁଁ ଘରେ ବନେଇବା ପାଇଁକା ଚେଷ୍ଟା କରେ। I no କି କ୍ଷୀର ବି ଓରିଜିନାଲ୍ ନୁହଁ ଏ ପ୍ୟାକେଟ୍ ବାଲା, ତାପରେ ବି ଏସବୁକୁ ମୁଁ ୟୁଜ୍ କରୁଛି, କାରଣ ଏଠି ଓରିଜିନାଲ୍ କ୍ଷୀର ଆଣିବା ପାଇଁ ଆମକୁ ଟିକେ ପସିବଲ୍ ହେବନି। ତ ଆମେ ଟ୍ରାଏ କରୁଛୁ କି ଘରକୁ ୟା ପରେ ଯାଇକି ଆସିଲା ପରେ ଆମେ ଏଠୁ ଜଣଙ୍କୁ ଲଗେଇକି ସବୁଦିନ କ୍ଷୀର ଆଣିବା ପାଇଁକା ଚେଷ୍ଟା କରିବୁ। ତ ଏଠି ମୁଁ ପନିର ଛିଣ୍ଡେଇ ଦେଇଥିଲି କେବଳ ଲେମ୍ବୁ ଚିପୁଡ଼ିକି। ତ ଏଇଟା ନା ମୋତେ ଘରେ ମୋ ମମି ଆଉ ଖୁଡ଼ି ବନେଇବା ମୁଁ ଦେଖିଛି, ତ ତାଙ୍କଠାରୁ ଶିଖିଛି। ବହୁତ ହେଲ୍ପଫୁଲ୍ ହୁଏ ଏଇଟା ମୋତେ ଘରେ ପନିର ବନେଇବାରେ, କାରଣ ମୁଁ ଏଇଟା ପ୍ରପରଲି ତାଙ୍କଠାରୁ ଶିଖି ଦେଇଥିଲି କେମିତି କାହା ପରେ କ'ଣ ଷ୍ଟେପ୍ କରାଯିବ। ତ ଭଲ ଭାବରେ ମୁଁ ପନିରକୁ କାଟି ଦେଇକି ପାଣି ଛାଣିଦେଲି, ଛେନା ପାଣି ତକ। ଦେନ୍ ଆ ଉପରେ ଗୋଟେ କ'ଣ ଭାରି ସାମାନ ରଖିଦେଲି। ଦେନ୍ ଆଣିକି ତା ଦେହରୁ ଭଲ ଭାବରେ ପାଣି ନିଗାଡ଼ିକି ରଖିଦେଲି। ଅଧଘଣ୍ଟେ ଘଣ୍ଟେ ରଖିବା ଭିତରେ ହିଁ ଆପଣଙ୍କର ପନିର ପୁରା ସେଟ୍ ହେଇଯାଇଥିବ। ତ ପନିରର ରେସିପି, ଏଇ ପନିରଟା ଯେଉଁ ବନେଇଥିଲି, ପନିର ରେସିପି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରୁନି। ଆରେ ତଳେ ମୁଁ ଆପଣମାନେ ଡିସ୍କ୍ରିପସନ୍ରେ ସର୍ଟ ଭିଡ଼ିଓର ଲିଙ୍କ୍ ସେୟାର କରିଦେଇଥିବି, ସେଥିରୁ ଆପଣମାନେ ପନିରର ରେସିପି ଦେଖିପାରିବେ। ତ ତାପରେ ମୁଁ ଆଉ ଘରର ଯାହା ବି ସବୁ କାମ ଥିଲା, ଯେମିତି ପାଣି ଭରିବା, ପାଣି ବି କିଣା ହେଇକି ଆସୁଛି, ତ ପାଣିକୁ ବଡ଼ ବୋଟଲରୁ ଛୋଟ ବୋଟଲକୁ ଟ୍ରାନ୍ସଫର୍ କଲି। ସେତେବେଳକୁ ବହୁତ ହାଲିଆ ଲାଗୁଥିଲା, ଚାଲିବା ପାଇଁ ବି ମୋତେ ଇଚ୍ଛା ହେଉନଥିଲା, ଯେହେତୁ କାଲିଠାରୁ ପୁରା କଣ୍ଟିନ୍ୟୁଅସଲି କାମ ହିଁ କାମ ଚାଲିଛି। ଘର ଦ୍ୱାର କ୍ଲିନ୍ କରିବା, ପରିଷ୍କାର କରିବା, ମୋତେ ଟିକେ ଏଇ କାମରେ ବହୁତ ସାଟିସ୍ଫାଏ ଲାଗେ, ସେଥିପାଇଁ ମୁଁ ପୁରା ଡିପ୍ କ୍ଲିନ୍ କରେ ସବୁ ଜିନିଷକୁ। ଦେନ୍ କପଡ଼ା ଲତା ବି ବହୁତ ସାରା ସଫା ହେଇଥିଲା, ତାକୁ ନେଇଗଲି ମୁଁ ଛାତ ଉପରକୁ ଶୁଖିବା ପାଇଁ। ଓଡ଼ିଶାରେ ସମସ୍ତେ କହୁଛନ୍ତି ଏତେ ଜୋରସୋରେ ବର୍ଷା ହେଉଛି, ଏଠି କିନ୍ତୁ ବର୍ଷାର ନାଁ ହିଁ ନାହିଁ। ଖରା ଏତେ ଜୋରସୋରେ ହେଉଛି, ଯେମିତି ମାର୍ଚ୍ଚ ମାସରେ ଖରା ହୁଏ ଗରମ ଦିନେ, ସେ ପ୍ରକାରର ଖରା ହେଉଛି ଆଉ ଗରମ ହେଉଛି। କପଡ଼ା ଲତା ଶୁଖେଇକି ମୁଁ ପଳେଇ ଆସିଲି। ବହୁତ କମ୍ ସମୟ ଭିତରେ, 1 ଆୱାର ଭିତରେ କପଡ଼ା ଶୁଖି ଯାଇଥିଲା। ଏଇଠୁ ବୁଝିପାରୁଥିବେ ଯେ କେତେ ଜୋରସୋରେ ଖରା ହେଉଛି।
ତାପରେ ଆସିକି ମୁଁ ଆଜ୍ ୱେଲ୍ ଆଜ୍ ମୋ ରୋଷେଇ କାମରେ ଲାଗିଯାଇଥିଲି। ମୋତେ ଖାଇବା ପ୍ରିପେୟାର କରିବାର ଥିଲା। ଗୋଟେ ଭିତରେ ହିଁ ପ୍ରିପେୟାର କରିବାକୁ ପଡ଼ୁଛି, କାହିଁକିନା ହଜବେଣ୍ଡ 12:30, 12:40 ଭିତରେ ତାଙ୍କ ସାଇଟ୍ରୁ ପଳେଇ ଆସନ୍ତି, ଲଞ୍ଚ କରିଦେଇକି ପୁଣି ତାଙ୍କ ସାଇଟ୍କୁ ପଳାନ୍ତି। ତ ମୁଁ ବେଶୀ କିଛି ତ କାମ ଭିତରେ ଖାଇବା ବନେଇ ପାରିଲିନି। ତ ଭାତ, ତା ସାଙ୍ଗରେ ବନେଇଥିଲି ମିକ୍ସ ଡାଲି ଆଉ ପନିରକୁ ଫ୍ରାଏ କରିଦେଇଥିଲି, ତା ସାଙ୍ଗରେ ସାଲାଡ଼, ବାସ୍ ଏତିକି ହିଁ ଆଇଟମ୍ ମୁଁ ଖାଇବାରେ ବନେଇଥିଲି। ତ ଭାତ ଏଠି ଗାଳିଲା ବେଳେ ନା, ମୁଁ ଶୁଣିଛି ଯେ ଭାତ ଗାଳିଲା ବେଳେ ଯେଉଁ ପେଜର ଯେଉଁ ହାୱାଟା ଆସେ, ସେଇଟା କେଉଁଠି ସ୍କିନ୍ ପାଇଁ ବହୁତ ଭଲ। ସବୁବେଳେ ମୁଁ ଭାତ ଗାଳିଲା ବେଳେ ସେଠି ମୁହଁ ଦେଖେଇ ଦେଇ କିଛିଟା ଗ୍ଲୋ ମୋ ମୁହଁରେ ପଳେଇ ଆସିବ ଏଇ ଧୂଆଁ ଦ୍ୱାରା। ତ ଛାଡ଼ନ୍ତୁ, ତାପରେ ମୁଁ ମୋ ରୋଷେଇ କାମରେ ଲାଗିଯାଇଥିଲି। ଏଠି ମୁଁ ପ୍ରିପେୟାର କରୁଥିଲି ମସଲା ପନିର ପାଇଁକା, ତା ସାଙ୍ଗରେ ଯେଉଁ ମିକ୍ସ ଡାଲି ବନାଉଥିଲି ସେଥିପାଇଁ। ବିନା ପିଆଜ ରସୁଣରେ ଖାଇବା ବନିଥିଲା, ତ କେବଳ ଟମାଟୋ ଆଉ ଅଦାର ମୁଁ ପ୍ୟୁରି ବନେଇଥିଲି। ଟମାଟୋ କାଟିଲା ବେଳେ ଟିକେ ହାତରେ ବାଜିଗଲା, ହାତ କଟିଗଲା, ବଟ୍ ଚଳିବ। ଦେନ୍ ଅଦା ବି କାଟିକି ଚୁନ ଚୁନ କରିକି ଏ ଗ୍ରେଟର୍ ଦେହରେ ମୁଁ ପକାଇଦେଲି ଆଣ୍ଡ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ପୁରା ଫାଇନ୍ ପେଷ୍ଟ ବନେଇଦେଲି। ତିନିଟା କଞ୍ଚା ଲଙ୍କା ବି ପକାଇଥିଲି, କେବଳ ରାଗ ହେବା ପାଇଁକା, ମାନେ ହାଲକା ରାଗ ହେବା ପାଇଁ, ବେଶୀ ରାଗ ନ କରିବା ପାଇଁ। ଦେନ୍ ମସଲା ମୋର ପୁରା ରେଡ଼ି ହେଇଗଲା। ତାପରେ ମୁଁ ବନେଇ ଦେଇଥିଲି ପନିର। ପନିର ରେସିପି ତ ଆପଣମାନଙ୍କୁ କହିଲି, ଲିଙ୍କରେ ମିଳିଯିବ। କିନ୍ତୁ ସେଇଥିରୁ କିଛିଟା ଗ୍ରେଭି ମୁଁ କାଢ଼ି ଦେଇଥିଲି, ଯେଉଁଟାକି ମିକ୍ସ ଡାଲିରେ ୟୁଜ୍ କଲି, କାରଣ ଡବଲ୍ ଥର ଯଦି ମୁଁ ପ୍ରିପେୟାର କରିଥାନ୍ତି ଏଇଟା, ମୋ ପାଖରେ ସମୟ ହେଇନଥାନ୍ତା। ସେଥିପାଇଁ ମୁଁ ସେ ଗୋଟିଏ ଥରେ କଷିକି ଇଏ କରିଦେଲି। ତ ଡାଲି ଆମର ସିଝିକି ରେଡ଼ି ହେଇଯାଇଥିଲା, ମସଲା ତ କଷା ସରିଥିଲା, ତାକୁ ପକେଇକି ଭଲ ଭାବରେ ମୁଁ ମିକ୍ସ କରିଦେଲି। ତ ଖାଇବା ତ ମୋତେ ବହୁତ ବଢ଼ିଆ ଲାଗିଲା। ହଜବେଣ୍ଡ ବି କହିଲେ ଖାଇବା ବହୁତ ଟେଷ୍ଟ ହେଇଥିଲା ଆଣ୍ଡ ସ୍ପେସିଆଲି ପନିର ଭଲ ଲାଗୁଥିଲା, କାହିଁକିନା ଏଇଟା ହୋମମେଡ଼୍ ଥିଲା। ବାହାରୁ କିଣା ହେଇଥିବା ପନିର ତ କେତେ ଟାଇଟ୍ ଥାଏ, ଆପଣମାନେ ଜାଣିଥିବେ। ତ ହେଇଗଲା ଏବେ ଖାଇବା ରେଡ଼ି। ଖାଇବା ଯେହେତୁ ମୁଁ ଆଗୁଆ ବନେଇ ଦେଇଥିଲି, ସେଥିପାଇଁକା ଖାଇବା ଥଣ୍ଡା ନ ହୋଇଯାଉ ମୁଁ ଲେୟର୍ ଲେୟର୍ କରିକି ରଖିଥିଲି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୋତେ ମୋ ଶାଶୁ ମା' କହିଥିଲେ କି ଯଦି ଆମେ ଖାଇବାକୁ ଏମିତି ଲେୟର୍ ଲେୟର୍ କରିକି ରଖିବା, ତାହେଲେ ଖାଇବା ବହୁତ ଜଲ୍ଦି ଥଣ୍ଡା ହେବନି, ସ୍ପେଶିଆଲି ତ ଶୀତ ଦିନେ, କାହିଁକିନା ଗ୍ରାନାଇଟ୍ ଉପରେ ଯଦି ଆମେ ଖାଇବା ରଖୁଛେ, ଗ୍ରାନାଇଟ୍ ଥଣ୍ଡା ଥାଏ, ତ ଖାଇବା ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ସେଥିପାଇଁ ଲେୟର୍ ଲେୟର୍ କରିକି ରଖିଲେ ତଳ ଲେୟର୍ଟା ଥଣ୍ଡା ହେଇଯିବ, କିନ୍ତୁ ଉପର ତକ ଯେମିତି ଉଷୁମ ଆଟଲିଷ୍ଟ ରହିପାରିବ। ତ ଖାଇବା ରେଡ଼ି କରିସାରିଲା ପରେ ମୁଁ ବାସନ ବି ମଜାମଜି କରିଦିଏ, ଯେଉଁଟା ରୋଷେଇରେ ୟୁଜ୍ ହେଇଥାଏ, କାହିଁକିନା ମୋତେ ଖାଇସାରିଲା ପରେ ବାସନ ମାଜିବାକୁ ବହୁତ ହି କଷ୍ଟ ଲାଗେ। ଅଳ୍ପ ବାସନ ଖାଇସାରିଲା ପରେ ରହେ, ଆଉ ଯେତିକି ରୋଷେଇରେ ୟୁଜ୍ ହେଇଥାଏ ସେତକ ସବୁ ମୁଁ ମଜାମଜି କରିକି ଆଗୁଆ ରଖିଦିଏ। ତାପରେ ଆସିଗଲି ମୁଁ ଠାକୁର ପୂଜା କରିବା ପାଇଁ। ଯେହେତୁ ଆମର ଘରେ ମୂର୍ତ୍ତିକିଆ ହେଇଥିଲା, ସେଥିପାଇଁକା ଠାକୁର ବହୁତ ଦିନ ହେଲା ପୂଜା ହେଇନଥିଲେ। ମୁଁ ଗଙ୍ଗା ପାଣି ଆଗ ଆଣିକି ସବୁ ଭଲ ଭାବରେ ସଫାସଫି କରିକି ଠାକୁରଙ୍କୁ ପୋଛାପୋଛି କରିଦେଲି, ପୂଜା କଲି। ବହୁତ ଦିନ ପରେ ପୂଜା କରୁଥିଲି, ବିଶ୍ୱାସ କରିବେନି, ମନକୁ ବହୁତ ଶାନ୍ତି ମିଳୁଥିଲା, କାହିଁକିନା ଦୀର୍ଘ 11 ଦିନ ପରେ ମୁଁ ଆଜି ଠାକୁରଙ୍କୁ ପୂଜା କରୁଥିଲି। ସ୍ପେଶାଲି ମୋତେ ଠାକୁର ପୂଜା ନହେଲେ କି ମୁଁ ପୂଜା ନ କଲେ, ଠାକୁରଙ୍କ ପାଖରେ ଟିକେ ବସିକି ସମୟ ନ ବିତେଇଲେ ମୋ ମନକୁ ଜମା ବି ଭଲ ଲାଗେନି। ଦେନ୍ ଠାକୁର ପୂଜା ଯେମିତି କରିକି ମୁଁ କମ୍ପ୍ଲିଟ୍ କରିଦେଲି। ଆଣ୍ଡ ଦେଖିପାରୁଥିବେ ଯେ ପୁରା ଡିପ୍ କ୍ଲିନ୍ କରୁଥିଲି, ଯେହେତୁ ମୂର୍ତ୍ତିକା ଥିଲା, ବହୁତ ଦିନ ହେଲା ପୂଜା ବି ହେଇନଥିଲେ, ଅସନା ବି ହେଇକି ପଡ଼ିଥିଲା, ଯେହେତୁ ଠାକୁର ଛୁଆଁ ଛୁଇଁ ହେଉନଥିଲେ। ଦେନ୍ ଘରେ ମୁଁ ମୋର ଗଙ୍ଗା ପାଣି ଛିଞ୍ଚିକି ଦୀପ ବୁଲେଇ ଦେଇଥିଲି। ଆପଣ ଘରଠୁ ଦୂରରେ ରୁହନ୍ତୁ କିମ୍ବା ଘରେ ରୁହନ୍ତୁ, ଏଇସବୁ ଜିନିଷକୁ ଫଲୋ କରିବାଟା ଘର ପାଇଁ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଭଲ, ମୋତେ ଏଇଟା ଲାଗେ। ଦେନ୍ ଠାକୁର ପୂଜା ସରିଗଲା, ହଜବେଣ୍ଡ ପଳେଇ ଆସିଥିଲେ, ତାଙ୍କ ପାଇଁ ପଇତା ବି ରେଡ଼ି କରି ରଖିଥିଲି। ସେ ଆସିଲା ପରେ ପଇତା ଚେଞ୍ଜ କରିକି ଗାଧେଇ ପଡ଼ିଥିଲେ। ତାପରେ ଆମେ ଦୁଇ ଜଣ ଯାକ ମିଶିକି ଲଞ୍ଚ କରିଥିଲୁ। ବିନା ପିଆଜ ରସୁଣରେ ଖାଇବା ବନିଥିଲା। ଆପଣମାନଙ୍କୁ ତ କହିଦେଲି ରେସିପିରେ କ'ଣ କ'ଣ ଥିଲା। ଖାଇବା ବହୁତ ହି ଭଲ ଲାଗୁଥିଲା କି ଭୋକ ହେଇଥିଲା ବୋଲି ବହୁତ ଜୋରସୋରେ ଖାଇବା ଭଲ ଲାଗୁଥିଲା, ସେଇଟା ମୁଁ ଜାଣିପାରିଲିନି। ତ ମୋତେ ବହୁତ ଜୋରସୋରେ ଭୋକ ବି ଲାଗୁଥିଲା, ଥକା ବି ଲାଗୁଥିଲା ଏତେ ସବୁ କାମ କରିସାରିଲା ଭିତରେ। ଦୁଇ ଜଣ ଯାକ ଆମେ ମିଶିକି, ବାହାଘର ପରଠାରୁ ଆମର ଏଇଟା ମ୍ୟାଣ୍ଡେଟୋରି ହେଇଯାଇଛି କି ଆମେ ଦୁଇ ଜଣ ଯାକ ମିଶିକି ହିଁ ଲଞ୍ଚ କରୁଛୁ। ଯେତେବେଳେ ବି ଆମକୁ ସମୟ ମିଳେ, ଆମେ ମିଶିକି ଲଞ୍ଚ କରିଦେଉ। ଲଞ୍ଚ, ଡିନର୍, ଟିଫିନ୍ ଯାହା ବି ହଉ ମିଶିକି କରୁ। ତାପରେ ସବୁଠାରୁ ମେନ୍ କାମ, ମୁଁ ଗଦିଟା ଯେଉଁ ବାହାରେ ନେଇ ପକେଇଥିଲି, ତାକୁ ଆଣିକି ମୁଁ ଖଟ ଉପରେ ବିଛେଇଦେଲି।
ତାପରେ ବେଡ଼ସିଟ୍ ଫେଡ଼ସିଟ୍ ପକେଇକି ପୁରା ସେଟ୍ ସାଟ୍ କରିଦେଲି ଆଣ୍ଡ ପର୍ଦ୍ଦା ପକେଇ ଦେଇକି ଏବେ ମୁଁ ଶୋଇବି ପୁରା ସନ୍ଧ୍ୟା 4ଟା 5ଟା ଯାଏଙ୍କା, କାହିଁକିନା ଦିନ ସାରା ଏତେ କାମ କରି କରି ବହୁତ ହାଲିଆ ଲାଗୁଥିଲା। ହଜବେଣ୍ଡ ପଛପଟେ, କ୍ୟାମେରା ପଛପଟେ ଠିଆ ହେଇକି ମୋତେ ଚିଡ଼ଉଥାନ୍ତି ଆଣ୍ଡ କ୍ୟାମେରାକୁ ଅନେଇ ଅନେଇ ମୋତେ ଏତେ ଜୋରସୋର ହସ ମାରୁଥାଏ ତାଙ୍କୁ ଦେଖିକି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗିଂ କରୁଛି, ତ କ୍ୟାମେରା ଅନ୍ ଅଛି, ତା ଆଗରେ କାମ କରୁଛି ମୁଁ। ସେଇ ଜିନିଷଟା ଦେଖିକି ହଜବେଣ୍ଡ ମୋତେ ଦେଖିକି ହସୁଥାନ୍ତି, କିନ୍ତୁ ମୁଁ ସେଇଆକୁ ଦେଖିକି ହସ ତ ମାରିଥାଏ, କିନ୍ତୁ ମୁଁ ସେ ଜିନିଷଟାକୁ ଆଭଏଡ଼ କରିଥାଏ। ଭିଡ଼ିଓ ତ ଏବେ ଏଣ୍ଡ ହେବାକୁ ଆସିଲାଣି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓରେ କେଉଁଠି କିଛି ବି ଭୁଲ ରହିଯାଇଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ଏବେ ଏବେ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଆଗକୁ ଆପଣମାନଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।